ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଜଗନ୍ନାଥ ମହାପ୍ରଭୁ ତା ଭକ୍ତଙ୍କ ସାଙ୍ଗେ ଲୀଳା କରନ୍ତି ଏବଂ ଭକ୍ତକୁ ଚେତେଇ ବି ଦିଅନ୍ତି। ତାର ଅନେକ ଦୃଷ୍ଟାନ୍ତ ଅଛି। ମହାପ୍ରଭୁଙ୍କୁ ଯିଏ ମନ ଦେଇଛି, ମହାପ୍ରଭୁ ପ୍ରାଣ ବୋଲି ଯିଏ ନିଜକୁ ଅନୁଭବ କରିଛି, ଯଦି କେତେବେଳେ ଭୌତିକ ଜଗତ ପ୍ରଭାବରେ ତାର ବ୍ୟତିକ୍ରମ ହୁଏ, ମହାପ୍ରଭୁ ଦଣ୍ଡ ବି ଦିଅନ୍ତି। ୟାର ବି ଦୃଷ୍ଟାନ୍ତ ଅଛି। ସେଥିପାଇଁ ଆମ ସମସ୍ତଙ୍କର ପୂଜ୍ୟ ସ୍ୱର୍ଗତ ରବିନାରାୟଣ ମିଶ୍ର, ରବୀନ୍ଦ୍ର ନାରାୟଣ ମିଶ୍ର ମହୋଦୟ କୁହନ୍ତି, ଅନୁକୂଳେ ଜଗନ୍ନାଥ ସର୍ବାବସ୍ଥା ଅନୁକୂଳ, ପ୍ରତିକୂଳେ ଜଗନ୍ନାଥ ସର୍ବାବସ୍ଥା ପ୍ରତିକୂଳ। ଯଦି ଜଗନ୍ନାଥ ମହାପ୍ରଭୁଙ୍କ ଅନୁକୂଳରେ ତୁମେ ରଖିଛ ନା, ଆରମ୍ଭରେ ତୁମେ ରଖିଛ ନା, ତୁମ ସମସ୍ତ କାମ ସମ୍ପନ୍ନ ହେଇଯିବ। ଯଦି ପ୍ରତିକୂଳରେ ଜଗନ୍ନାଥ କାମ ଆରମ୍ଭ କରିଛ ନା, ସମସ୍ତ କାମ ପ୍ରତିକୂଳ ହେବ। ସେଇଥିପାଇଁ ତ ଆମେ ସବୁ ଯେତେବେଳେ କାମଟି ଆରମ୍ଭ କରେ, ମହାପ୍ରଭୁଙ୍କୁ ଅନୁକୂଳ କରେ। କୌଣସି ଉତ୍ସବଟିଏ କରେ ବା ଘର ଭିତରେ ଘରର କାମଟିଏ ଆରମ୍ଭ କରେ ବା ପିଲା ପରୀକ୍ଷା ଦେବ, ସବୁ ତ ଅନୁକୂଳରେ ଜଗନ୍ନାଥ ମହାପ୍ରଭୁଙ୍କୁ ରଖିଥାଏ। ଯଦି ଅନୁକୂଳରେ ଜଗନ୍ନାଥ ନଥାନ୍ତି, ସେ ମଧ୍ୟ ଚେତେଇ ଦିଅନ୍ତି, ତୁ ମୋତେ ଅନୁକୂଳ ରଖିନୁ, ତୋ ଫଳ ତୁ ପା। ତାର ଗୋଟେ ଦୃଷ୍ଟାନ୍ତ ହେଉଛନ୍ତି ପ୍ରଭାତ କୁମାର ନନ୍ଦ। ପ୍ରଭାତ କୁମାର ନନ୍ଦ 1977 ମସିହା ହେବ, ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ଡିପାର୍ଟମେଣ୍ଟର ଗୋଟେ ଇଣ୍ଟରଭ୍ୟୁ ଦେବାକୁ ଦିଲ୍ଲୀ ଯାଇଥିଲେ। ପିଲାଦିନୁ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରୁଛନ୍ତି, ବାପା ମାଆଙ୍କଠୁ ଶିଖିଛନ୍ତି, ସବୁ କଥାରେ ଜଗନ୍ନାଥ ଜଗନ୍ନାଥ ହେଉଛନ୍ତି। ଦିଲ୍ଲୀ ଯିବେ ପରୀକ୍ଷା ଦେବା ପାଇଁ, ସେଇ ଜଗନ୍ନାଥଙ୍କ ନାଁ ଧରିକି ଯାଉଛନ୍ତି। ସେଠି ସମୁଦାୟ ପୋଷ୍ଟ ହେଉଛି 8ଟି, ରିଜର୍ଭେସନ୍ ହେଉଛି 3ଟି, ଜେନେରାଲ ପିଲାଙ୍କ ପାଇଁ 5ଟି। ତେଣୁ 5ଟି ପିଲାଙ୍କ ପାଇଁ ଅଲ୍ ଇଣ୍ଡିଆ ଲେବୁଲରେ ପରୀକ୍ଷା, ସେଥିରେ ପୁଣି ଯାଉଛନ୍ତି ପ୍ରଭାତ ନନ୍ଦ ଭଳି ଜଣେ ବ୍ୟକ୍ତି କଟକରୁ। ସେ ଯାଇ ଦିଲ୍ଲୀରେ ଯେଉଁ ଜଗନ୍ନାଥ ମନ୍ଦିର ହସ୍କସରେ ଅଛି ନା, ସେଇ ମନ୍ଦିର ରହିବା ପାଇଁ ସିଦ୍ଧାନ୍ତ ନେଇ ଯାଇଛନ୍ତି। ସେତେବେଳେ ଏତେ ବ୍ୟାପକ ଭାବରେ ତିଆରି ହେଇନଥିଲା, ଗୋଟେ ହଲ୍ଟେ ଖାଲି ଥିଲା, ଗୋଟେ ଖଟ ପଡ଼ିଥାଏ, ବେଡ଼୍ଟେ ପଡ଼ିଥାଏ। ଯିଏ ଯାଆନ୍ତି ଓଡ଼ିଶାରୁ ରହିପାରନ୍ତି, ପରୀକ୍ଷା ଦେଇପାରନ୍ତି। ସେ ଯାଇକି ସେଠି ପରୀକ୍ଷା ଦେଲେ। ପରୀକ୍ଷା ଦେଲା ପରେ ତାଙ୍କର 2 ଦିନ ପରୀକ୍ଷା। ପ୍ରଥମ ଦିନ ଇଣ୍ଟରଭ୍ୟୁ, ରିଟିନ୍ ଟେଷ୍ଟ ହେବ, ରିଟିନ୍ ଟେଷ୍ଟ ପାସ୍ କରିବେ, ପରଦିନ ତାଙ୍କର ଭାଇବସ ହେବ। ଗଲେ, ମହାପ୍ରଭୁଙ୍କୁ ପ୍ରାର୍ଥନା ଟିକେ କରିକି ଜଗନ୍ନାଥଙ୍କୁ ମୁଣ୍ଡିଆ ଟିକେ ମାରିକି ଯାଇ ପହଞ୍ଚେ ରିଟିନ୍ ଟେଷ୍ଟରେ। ଯାହା ଭଗବାନଙ୍କ ଅପାର କରୁଣା, ଜଗନ୍ନାଥଙ୍କ କୃପା, ତାଙ୍କର ସନ୍ଧ୍ୟାବେଳକୁ ରେଜଲ୍ଟ ବାହାରିଲା, ସେ ରିଟିନ୍ ଟେଷ୍ଟ ସକ୍ସେସ୍ ହେଇଛନ୍ତି। ତା ପରଦିନ ହେବ ଭାଇବସ ହେବ। ଭାଇବସକୁ ଗଲେ, ବସିଲେ। ଭାଇବସ ତାଙ୍କୁ ପଚରା ହେଲା ଯେ ଏଇ ଯେଉଁ ଡେକୋରେସନ୍ ସବୁ, କାରଣ ବ୍ରଡ଼କାଷ୍ଟିଂ ବାଲା ସବୁ ବିଭିନ୍ନ ଜାଗାରେ ସବୁ ଡେକୋରେସନ୍ କରନ୍ତି, ସେ ତାଙ୍କୁ ପଚାରିଲେ ଡେକୋରେସନ୍ରେ କେଉଁ କାଠ ବ୍ୟବହାର ହୁଏ। ବିଭିନ୍ନ ପ୍ରଶ୍ନ ପଚାରିଲେ। ବିଭିନ୍ନ ପ୍ରଶ୍ନ ପଚାରିବା ଭିତରେ ବି ପଚାରିଲେ ଯେ କେଉଁ କାଠ ସବୁ ବ୍ୟବହାର ହୁଏ, ଯେଉଁ ବଡ଼ ବଡ଼ ଫ୍ରେମ୍ ତିଆରି ହୁଏ, ଷ୍ଟେଜ୍ ତିଆରି ହୁଏ, ବିଭିନ୍ନ ଇଭେଣ୍ଟ ପାଇଁ କେଉଁ କାଠ ବ୍ୟବହାର ହୁଏ, କେମିତି କାଠ ବ୍ୟବହାର ହୁଏ, ଅନ୍ୟାନ୍ୟ ବହୁତ ପ୍ରଶ୍ନ ପଚାରିଲେ। ହଠାତ୍ ତା ଭିତରୁ ଜଣେ ପଚାରିଦେଲେ, ଆଚ୍ଛା ଓଡ଼ିଶାରେ ନିମ୍ବ କାଠ ବିଷୟରେ କ'ଣ ଜାଣିଛନ୍ତି? ଓଡ଼ିଶାରେ ନିମ୍ବ କାଠର ମହତ୍ତ୍ୱ କ'ଣ ଅଛି? ଆଶ୍ଚର୍ଯ୍ୟ, ନିମ୍ବ କାଠ କଥା ଶୁଣିଲା ପରେ ତାଙ୍କ ଦେହ ଶୀତେଇ ଉଠିଲା, କାରଣ ମହାପ୍ରଭୁ ହେଉଛନ୍ତି ନିମ୍ବ କାଠ। ମହାପ୍ରଭୁଙ୍କ ନିମ୍ବ ଦାରୁରେ ମହାପ୍ରଭୁଙ୍କ ଅବୟବ। ସେ ନିମ୍ବ କାଠରୁ କହିବା ଆରମ୍ଭ କଲେ। ସେ ନିଜେ ଏବେ ବି କୁହନ୍ତି ଯେ ମୁଁ କ'ଣ କହିଛି ମୁଁ ଜାଣିନି, କିନ୍ତୁ ମୁଁ ଅନର୍ଗଳ ଭାବରେ ନିମ୍ବ କାଠ କେମିତି ମହାପ୍ରଭୁଙ୍କ କାମ ଲାଗେ, ନିମ୍ବ କାଠ କେମିତି ଉପକାର ଲାଗେ, ନିମ୍ବ କାଠର ଉପକାରିତା କ'ଣ, ଓଡ଼ିଶା ନିମ୍ବ କାଠ କେଉଁଠି ଅଛି, ସବୁ ଅନର୍ଗଳ ଭାବରେ କହିଗଲେ। ତାଙ୍କ 3 ଜଣ ବିଚାରପତି ତାଙ୍କୁ ସିଧାସଳଖ ଚାହିଁଛନ୍ତି। ଇଏ କହୁଛନ୍ତି, ସେ ଶୁଣୁଛନ୍ତି ନିମ୍ବ କାଠ ସମ୍ପର୍କରେ। ୟାଙ୍କର କଥା ସରିଲା, ସେମାନେ ହସି ହସି କହିଲେ, you may go now Mister Nanda. ଚାକିରି ତାଙ୍କୁ ମିଳିଗଲା। ଚାକିରି ପାଇଲେ, ଅଲ୍ ଇଣ୍ଡିଆ ଲେବୁଲରେ ଚାକିରି, ବିଭିନ୍ନ ଜାଗାକୁ ଯିବେ, ବିଭିନ୍ନ ଜାଗାରେ ସେମାନେ ଯାଇକିରି କାମ କରିବେ, ସର୍ବଭାରତୀୟ ସ୍ତର ଚାକିରି। ଏଣୁ ତାଙ୍କର ଯଦିଓ ଯୁବକ ଅବସ୍ଥା, ସର୍ବଭାରତୀୟ ସ୍ତରରେ ଚାକିରି କରିବା ପାଇଁ ତାଙ୍କର ମଧ୍ୟ ବିଶେଷ କିଛି ଅସୁବିଧା ନାହିଁ। ତଥାପି ମଧ୍ୟ ପରିବାର ଅଛି ନା, ପରିବାର ଚାହେଁ ଯେ ନା ଆମ ପୁଅଟା ପାଖରେ ରହୁ। ଆମ ଓଡ଼ିଆଙ୍କ ଲକ୍ଷଣ ଯେ ଆମ ପୁଅଟା ଆମ ପାଖରେ ରହୁ। ତାଙ୍କର ସାଙ୍ଗେ ସାଙ୍ଗେ ପୋଷ୍ଟିଂ ଭୋପାଳ ହେଇଗଲା। ଭୋପାଳରେ ପୋଷ୍ଟିଂ ହେଲେ, କାମ କଲେ। ଏହି ସମୟରେ 1979 ମସିହାରେ ଅଲ୍ ଇଣ୍ଡିଆ ରେଡ଼ିଓର ଗୋଟେ ପ୍ରୋଗ୍ରାମ ଅଫିସର ଏକ୍ଜିକ୍ୟୁଟିଭ୍ ବୋଲି ପୋଷ୍ଟ ବାହାରିଲା। ପରୀକ୍ଷା ଦେବେ, ଇନ୍ ସର୍ଭିସ୍ ପରୀକ୍ଷା। ପରୀକ୍ଷା ଦେବାକୁ ଗଲେ।
ଇଣ୍ଟରଭ୍ୟୁ ଦେଲେ, ଦିଲ୍ଲୀ ଷ୍ଟେସନରେ ଓହ୍ଲେଇଲେ, ବିଚାର କଲେ କେଉଁଠି ରହିବି। ତାଙ୍କର ଯେଉଁ ଜଗନ୍ନାଥ ମନ୍ଦିର ତା ପୂର୍ବରୁ ଥିଲେ, ଆଉ ତା ପୂର୍ବରୁ 77 ମସିହାରେ ଥିଲେ, ତାଙ୍କର ସେ କମନ୍ ଥିଲା, ତାଙ୍କର ସେ ରୁମ୍ଟା କମନ୍ ବେଡ଼୍ରେ ଥିଲେ। ବିଚାର କରନ୍ତୁ ଜଗନ୍ନାଥଙ୍କୁ ଛାଡ଼ିବାର ଫଳ। ସେ କହିଲେ ଉତ୍କଳ ଭବନରେ ରହିଯିବା। ଉତ୍କଳ ଭବନ ଟିକେ ତାଠୁ ଭଲ, ଚିକଣା ଚାକଣା ଟିକେ ଅଛି, ରହିବା ସୁବିଧା ଟିକେ ଅଛି ସେତେବେଳରେ। ଅବଶ୍ୟ ଆଜି କିନ୍ତୁ ହସ୍କ ଜଗନ୍ନାଥ ମନ୍ଦିର ବହୁତ ଉନ୍ନତି କରିସାରିଲାଣି। ମହାପ୍ରଭୁଙ୍କ ଅପାର କରୁଣା ସିଏ, କାହିଁକି ନା ମହାପ୍ରଭୁ ନ ଚାହିଁଥିଲେ ଏଭଳି ହେଇନଥାନ୍ତା। ସେଠି ଦିଲ୍ଲୀରେ ମଧ୍ୟ ମହାପ୍ରଭୁ ତାଙ୍କ ଅବସ୍ଥିତିକୁ ଜାହିର କରିଛନ୍ତି ଏବଂ ଦିଲ୍ଲୀରେ ମଧ୍ୟ ମହାପ୍ରଭୁ ବିରାଜମାନ କରିଛନ୍ତି। କାରଣ ମହାପ୍ରଭୁ ମୂଳ ପୀଠ ପୁରୀ, କିନ୍ତୁ ମହାପ୍ରଭୁ ସଚରାଚର ବ୍ରହ୍ମାଣ୍ଡରେ ଅଛନ୍ତି। ପ୍ରଭୁ ପୃଥିବୀର ସବୁ ଜାଗାରେ ମହାପ୍ରଭୁଙ୍କ ବିଗ୍ରହ ଅଛି। ସେ ଯେଉଁ ଖ୍ରୀଷ୍ଟିଆନ ରାଜ୍ୟ ହେଉ କି ମୁସଲମାନ ରାଜ୍ୟ ହେଉ, କିନ୍ତୁ ସେ ରାଜ୍ୟରେ ମହାପ୍ରଭୁ ବିଗ୍ରହ ନିଶ୍ଚୟ ଅଛି। ସେ ଉତ୍କଳ ଭବନରେ ରହିଗଲେ। ଉତ୍କଳ ଭବନ ରହିକି ତାପରେ ପରୀକ୍ଷା ଦେଲେ। ପରୀକ୍ଷା ଦେଲା ପରେ ସେଠି ତାଙ୍କୁ ଇଣ୍ଟରଭ୍ୟୁ କରାଗଲା। ସେ ସବୁ ଇଣ୍ଟରଭ୍ୟୁ ସବୁ ପ୍ରଶ୍ନ ଦେଇସାରିଲେ। ସେଠି ତାଙ୍କୁ ପଚରା ହେଲା ଯେ ତ ଓଡ଼ିଶାରେ କ'ଣ ଅସୁବିଧା, ଓଡ଼ିଶାରେ ଡେଭଲପମେଣ୍ଟ ପାଇଁ କ'ଣ ସର୍ଟକମିଂ, କ'ଣ ଅସୁବିଧା କ'ଣ? ଇଏ କିନ୍ତୁ ବୁଝିପାରିଲେନି ପ୍ରଶ୍ନଟି କ'ଣ ଅଛି। ପ୍ରଶ୍ନ ବୁଝି ନପାରେ ଯେତେ ସେ କହୁଛନ୍ତି ପ୍ରଶ୍ନ, ସେମାନେ ତାଙ୍କ ଦେହକୁ ଯାଉନି। ସେମାନେ କେହି ବିଶ୍ୱାସ କରିପାରନ୍ତି ପ୍ରଶ୍ନ ଉତ୍ତର ଏଇଆ ବୋଲି। କାରଣ ସିଏ କହୁଛନ୍ତି ଅଭାବ କ'ଣ, ଯେଉଁଠି ଇଲିଟରେଟି, ରୋଡ଼ ନାହିଁ, କମ୍ୟୁନିକେସନ୍ ନାହିଁ, ଏଇଟା ହେଉଛି ତାଙ୍କର କଥା। କିନ୍ତୁ ସେ ତା କଲେନି। ସେ ନ ବୁଝିପାରିକିରି ଗୁଡ଼ିଏ ଇଆଡ଼ୁ ସିଆଡ଼ୁ କହିଲେ। ପରୀକ୍ଷାର ଅକୃତ କାର୍ଯ୍ୟ ହେଲେ, ପାଇଲେନି। ତାଙ୍କଠୁ କମ୍ ମାନେ ଅସୁବିଧା ଥିବା ପିଲାଟି ଚାକିରି ପାଇଲା, କିନ୍ତୁ ଇଏ ନ ପାଇଲା ପରେ ତାଙ୍କର ମନ ଦୁଃଖ ହେଲା। କାରଣ ବହୁତ ଇଚ୍ଛା ଥିଲା ନା, ଅଲ୍ ଇଣ୍ଡିଆ ରେଡ଼ିଓ କାମ କରିବି, ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ୍ ହେବି, ପ୍ରମୋସନ୍ ପାଇବି। କାରଣ ବ୍ରଡ଼କାଷ୍ଟିଂ ଡିପାର୍ଟମେଣ୍ଟ ପ୍ରମୋସନ୍ ନାହିଁ, ବିଶେଷ କିଛି ନାହିଁ। 2 ବର୍ଷ ଚାକିରି କରି ଜାଣିଗଲେଣି। ତାଙ୍କ ଇଚ୍ଛା ହେଉଛି ଡିପାର୍ଟମେଣ୍ଟ ଚେଞ୍ଜ କରି ଡିପାର୍ଟମେଣ୍ଟ ଯିବି। ନିଜର ଜ୍ଞାନ ଉପରେ ବିଶ୍ୱାସ ଅଛି, ଏଣୁ ୟାକୁ ବି ଭରସା କରିକି ସେ ଆସିଲେ। ଆସିଲା ପରେ ଯେତେବେଳେ ତାଙ୍କର ସିଲେକ୍ଟ ନହେଲା, ମନ ଦୁଃଖ ହେଲା। ମୁଁ ତ ସବୁ ପ୍ରଶ୍ନ ଉତ୍ତର ଦେଲି, ଲାଷ୍ଟକୁ ଗୋଟେ ପ୍ରଶ୍ନ ପଚାରିଦେଲେ, ମୁଁ ସେଇଟା କହିପାରିଲିନି, ଆଉ ସେଇଥିପାଇଁ ମୋତେ କାଟିଦେଲେ, ଆଉ ମୁଁ ବି ଠିକ୍ସେ ବୁଝିପାରିଲିନି ପ୍ରଶ୍ନଟାକୁ, କାହିଁକି ଏମିତି ହେଲା। ସେ ମନ ଦୁଃଖ ଯେ ରବିନାରାୟଣ ମିଶ୍ରଙ୍କୁ ପଚାରିଲେ, କହିଲେ ସାର୍ ମୋର ଏମିତି ଏମିତି ସବୁ କଥା ବୃତ୍ତାନ୍ତ କହିଲେ। ରବିନାରାୟଣ ମିଶ୍ର ହସିଦେଲେ, କହିଲେ ହଁ, ଅନୁକୂଳେ ଜଗନ୍ନାଥ ସର୍ବାବସ୍ଥା ଅନୁକୂଳ, ପ୍ରତିକୂଳେ ଜଗନ୍ନାଥ ସର୍ବାବସ୍ଥା ପ୍ରତିକୂଳ। ତୁମେ ଅନୁକୂଳରେ ଯଦି ମହାପ୍ରଭୁଙ୍କୁ ଡାକିଲ ତ ସବୁ ଅନୁକୂଳ ତୁମର ହେଲା, କିନ୍ତୁ ଦ୍ୱିତୀୟ ଥର ସେଠି ସୁବିଧା ହେବନି ରହିବା ପାଇଁ। କିନ୍ତୁ ସେଠି ସୁବିଧା ଖାଲି ନୁହେଁ, ସେଠି ମହାପ୍ରଭୁ କୃପା ପାଇଥାନ୍ତ, ମହାପ୍ରଭୁ ପାଇଁ ଆଶ୍ରୟ ନେଇଥାନ୍ତ, ମହାପ୍ରଭୁ ପାଇଁ ରହିଥାନ୍ତ, ସକାଳ ମହାପ୍ରଭୁ ଦର୍ଶନ କରିପାରିଥାନ୍ତ, କିନ୍ତୁ ତା ନକରି ଉତ୍କଳ ଭବନ ଚାଲି ଆସିଲ, ତାର ଫଳ କ'ଣ ହେଲା? ମନ ଦୁଃଖ କଲେ, କହିଲେ ଏଇ ହେଉଛି ମୋ ତ୍ରୁଟି ଯେ ମୁଁ ତ ହସଖସ ରହିବା ଲୋକ, ମହାପ୍ରଭୁ ପାଇଁ ରହିବା ଲୋକ, ମୁଁ ଦିଲ୍ଲୀ ଯାଇକି କାହିଁକି ରହିଲି କେଉଁଠି ଉତ୍କଳ ଭବନରେ, ଯାହାର ଫଳସ୍ୱରୂପ ଆଜି ଅବସ୍ଥା ମୁଁ ଭୋଗିଲି। ଏବଂ ମୁଁ ନିଜେ ଯଦିଓ ପ୍ରଶ୍ନର ଉତ୍ତର ଦେଇପାରିଲି, କିନ୍ତୁ ମୁଁ ଚାକିରିରେ ସିଲେକ୍ଟ ହେଇପାରିଲି ନାହିଁ। ମନ ଦୁଃଖରେ ଫେରି ଆସିଲେ, ତ ଚାକିରି ହେଲାନି, ଆଉ କ'ଣ କରିବା। କିନ୍ତୁ ତାଙ୍କର ଇଚ୍ଛା ଅଛି ଓଡ଼ିଶା ଆସିବା ପାଇଁ, ଏ ଅଲ୍ ଇଣ୍ଡିଆ ଚାକିରି କରିବେନି, ଜଗନ୍ନାଥ ମୁଣ୍ଡିଆ ମାରୁଥାନ୍ତି ରାତିରେ ଶୋଇଲା ବେଳେ, ମହାପ୍ରଭୁ ଇଏ ଭୋପାଳ କେଉଁଠି, କିଏ କେଉଁଠି, ମୁଁ ଶୁଣୁଛି ଭାରତ ବର୍ଷାରେ ମୋ ବଦଳି ହେବ, ମୁଁ ଘରକୁ କେମିତି ଯିବି, ଆପଣଙ୍କୁ କେମିତି ଦେଖିବି। ତାର କିଛି ଦିନ ପରେ 1982 ମସିହାରେ ପାରାଦୀପ ପୋର୍ଟ ଗୋଟେ ଇଣ୍ଟରଭ୍ୟୁ ବାହାରିଲା, ପବ୍ଲିକ୍ ରିଲେସନ୍ ଅଫିସର। ଇଣ୍ଟରଭ୍ୟୁ ଦେବା ପାଇଁ ତ ଡିପାର୍ଟମେଣ୍ଟାଲ ଆପ୍ଲାଏ କରିଦେଲେ, କିନ୍ତୁ ସେଇଟା ମନେ ରଖିଛନ୍ତି ସେଇ ରବିନାରାୟଣ ମିଶ୍ରଙ୍କ କଥା, ଅନୁକୂଳେ ଜଗନ୍ନାଥ ସର୍ବାବସ୍ଥା ଅନୁକୂଳ। ସେ ଆସିଲେ କଟକ ଆସିଲେ। କଟକରେ ଆସିକିରି ଗୋଟେ ନୃସିଂହ ମନ୍ଦିର ଅଛି କଟକ ଡଗରପଡ଼ାରେ, ନୃସିଂହ ମନ୍ଦିର ଯେଉଁ ଜଗନ୍ନାଥ ମହାପ୍ରଭୁ ଅଛନ୍ତି, ଯେ ତାଙ୍କ ଆଗେ ଠିଆ କାନ୍ଦିକିରି କହିଲେ ମହାପ୍ରଭୁ ଭୁଲ କରିଦେଇଥିଲି, ଆପଣ ଦଣ୍ଡ ଦେଲେ ମୋତେ, ଆଉ ମୋତେ ଦଣ୍ଡ ଦିଅନ୍ତୁନି, ମୋତେ ଓଡ଼ିଶା ଫେରେଇ ଆଣନ୍ତୁ, ମୋ ବାପା ମାଆଙ୍କ ସେବା ମୁଁ କରିବି, ଆଉ ଆପଣଙ୍କୁ ଟିକେ ମଝିରେ ମଝିରେ ଦେଖୁଥିବି। ଏଇ ଯେଉଁ ଚାକିରି ମୁଁ କରିଛି କେନ୍ଦ୍ର ସରକାରଙ୍କର, କେଉଁ ରାଜ୍ୟରେ କେଉଁ ପରିସ୍ଥିତିରେ କେଉଁ ସ୍ଥାନରେ ମୋର ପୋଷ୍ଟିଂ ହେଉଛି ମୁଁ ନିଜେ ଜାଣିପାରୁନି, କେଉଁଠିକି ମୋତେ ପଠାଯାଉଛି ତା ବି ମୁଁ ଜାଣିବା କଷ୍ଟ ହେଉଛି। କିନ୍ତୁ ଆଜି ମୁଁ ଆସି ପ୍ରାର୍ଥନା କରୁଛି ଆପଣଙ୍କୁ। ଏଠି କାନ୍ଦି ପକେଇଲେ, କାନ୍ଦିକିରି କହିଲେ ପ୍ରଭୁ ଯଦି ଆପଣ ବିଚାର ନ କରିବେ ମୋ ସବୁଦିନ ବି ଦୁଃଖ ରହିଯିବ, ମୋତେ ଚାକିରି ଦରକାର, ବିନା ଚାକିରିରେ ମୁଁ ରହିପାରିବିନି, ଚାକିରି ଛାଡ଼ି ପାରିବିନି, କାରଣ ମୁଁ ନିମ୍ନ ମଧ୍ୟବିତ୍ତ ବ୍ରାହ୍ମଣ ପରିବାରର ପିଲା, ମୋର ବାପା ମାଆଙ୍କ ସେବା କରିବି, ଆପଣଙ୍କୁ ଦର୍ଶନ କରିବି, ମହାପ୍ରସାଦ ପାଇବି, ଏସବୁ ସମ୍ଭବ ହେବନି, ମୋତେ ବିଚାର କରନ୍ତୁ ଆପଣ, ମୁଁ କେମିତି ଆସିବି। ସେ ଆସିଲେ, ଇଣ୍ଟରଭ୍ୟୁ ଦେଲେ ପାରାଦୀପ ପୋର୍ଟ ପାଇଁ। ଆଶ୍ଚର୍ଯ୍ୟଜନକ ଭାବରେ ଯଦିଓ ୟାଙ୍କ ଉତ୍ତର ଯାହା ଦେଇଛନ୍ତି ଇଏ ନିଜେ ସନ୍ତୁଷ୍ଟ ନଥିଲେ, କିନ୍ତୁ ଚାକିରିରେ ପ୍ରଥମ ସ୍ଥାନ ପରେ ପାଇଲେ ଏବଂ ସେଠି ସେ ରହିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରମୋସନ୍ ପାଇକି ଜେନେରାଲ ମ୍ୟାନେଜର ପର୍ଯ୍ୟନ୍ତ ଗଲେ, ରିଟାୟାର୍ଡ଼ ହେଲେ। ଏବେ ବର୍ତ୍ତମାନ ସେ ଜଗନ୍ନାଥଙ୍କ କାମ କରୁଛନ୍ତି, ଜଗନ୍ନାଥ ମହିମା ବିସ୍ତାର କରୁଛନ୍ତି, ଭଞ୍ଜ ସାହିତ୍ୟ ପ୍ରଚାର କରୁଛନ୍ତି ଏବଂ ସେ ସେଇଥି ଲାଗି ରହିଛନ୍ତି। ଯେତେବେଳେ ତାଙ୍କର ଏଇ କଥା ମନେ ପଡ଼େ ନା, ସେ କାନ୍ଦି ପକାନ୍ତି, ମହାପ୍ରଭୁ ମୋତେ ତ୍ରୁଟି କରି କଲେ କାହିଁକି? ଆଉ ଅଲ୍ ଇଣ୍ଡିଆ ରେଡ଼ିଓ ଯଦି ଚାକିରି କରିଥାନ୍ତି, ଷ୍ଟେସନ୍ ଡାଇରେକ୍ଟର ରିଟାୟାର୍ଡ଼ କରିଥାନ୍ତି। ମୁଁ କମ୍ପାନୀରେ ପଶିଗଲି ବାଧ୍ୟ ହେଇ, ପାରାଦୀପ ପୋର୍ଟରେ କାମ କଲି, କିନ୍ତୁ ଆପଣଙ୍କ ଇଚ୍ଛା ପୂରଣ ହେଉ। କିନ୍ତୁ ହେ ପ୍ରଭୁ, ମୋତେ ପଥଚ୍ୟୁତ କରନ୍ତୁ ନାହିଁ, ଆପଣଙ୍କ ମନ ଆପଣଙ୍କ ପାଖରେ ସବୁବେଳେ ଥାଉ, ମୋର ତ୍ରୁଟିକୁ ଆପଣ ସୁଧାରି ଦିଅନ୍ତୁ। ଏହି ମାନସିକତାକୁ ନେଇ ସେ ଆଜି ମଧ୍ୟ ଅଛନ୍ତି ଏବଂ ତାଙ୍କ ଜୀବନର କଥା ପଢ଼ିଲା ବେଳେ ସେ ଦୁଃଖ କରନ୍ତି, ମୁଁ ଯେତେବେଳେ ଜଗନ୍ନାଥଙ୍କୁ ଟିକେ ଛାଡ଼ି ଦେଇଛି ତ କଷ୍ଟ ପାଇଛି। ଏ ଯେଉଁ ମହାପ୍ରଭୁଙ୍କ ଭକ୍ତକୁ ପରୀକ୍ଷା, ମହାପ୍ରଭୁ ଟିକେ ଚେତେଇ ଦିଅନ୍ତି ଆମମାନଙ୍କୁ, ଓଡ଼ିଆମାନଙ୍କୁ। ଅନେକ ଓଡ଼ିଆ ମଧ୍ୟ ଏଇଭଳି ଅନୁଭବ କରିଛନ୍ତି, ଖାଲି ଏ ତ ଜଣଙ୍କ କଥା ମୁଁ କହିଲି। ତେଣୁ ସେଇଥିପାଇଁ ଆମର ଯେଉଁ କଥା ରବିନାରାୟଣ ମିଶ୍ର କହିଛନ୍ତି, ଅନୁକୂଳେ ଜଗନ୍ନାଥ ସର୍ବାବସ୍ଥା ଅନୁକୂଳ, ପ୍ରତିକୂଳେ ଜଗନ୍ନାଥ ସର୍ବାବସ୍ଥା ପ୍ରତିକୂଳ। ଆମେ ସମସ୍ତ ଅନୁକୂଳ କାମରେ ଜଗନ୍ନାଥଙ୍କୁ ନିଶ୍ଚିତ ଭାବରେ ସ୍ମରଣ କରିବା। ଆମେ କରୁଥାଏ, ଯଦି ବି ନ କରୁଥାଏ, ଆଗେ ଆଜିଠାରୁ ଆମେ ସଂକଳ୍ପ ନେବା, ଆମର ସମସ୍ତ କାର୍ଯ୍ୟ ଅନୁକୂଳରେ ମହାପ୍ରଭୁଙ୍କ ନାଁକୁ ସ୍ମରଣ କରି କରାଯାଉ, ତେବେ ନିଶ୍ଚିତ ଭାବରେ ଅନୁକୂଳ ଜଗନ୍ନାଥ ହେଲେ ସର୍ବାବସ୍ଥା ଅନୁକୂଳ ହେବ। ଏହି ହେଉଛି ପ୍ରଭୁଙ୍କର ଅସ୍ମିତା, ପ୍ରଭୁଙ୍କର ଆମମାନଙ୍କ ପ୍ରତି କୃପା, ଓଡ଼ିଆମାନଙ୍କ ପ୍ରତି କୃପା। କାରଣ ଓଡ଼ିଆଙ୍କର ବିଚାର ଯାହା ମହାପ୍ରଭୁଙ୍କ ପ୍ରତି ନା, ପୃଥିବୀରେ ଆଉ କାହାର ବିଚାର ନାହିଁ। ସେଇଥିପାଇଁ ତ ସେ ଓଡ଼ିଆଙ୍କ ପାଖରେ ଅଛନ୍ତି। ଆଉ ସେଇଥିପାଇଁ ତ ପ୍ରତ୍ୟେକ ଓଡ଼ିଆ ପରସ୍ପରକୁ ଦେଖା ହେଇଗଲେ ତାଙ୍କ ପାଟିରୁ ବାହାରି ପଡ଼େ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।